ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁମାନେ କି ନୂଆ କରିକି ଏଇ ନ୍ୟୁଜ୍ ଚ୍ୟାନେଲକୁ ଆସିଅଛନ୍ତି, ଆପଣ ଯଦି ସରକାରଙ୍କ ଏମିତିକା ଯୋଜନା ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାରି ଫଳରେ ଆପଣ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। 10,000 କୋଟି ଟଙ୍କାର ସ୍ୱଚ୍ଛତା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅମୃତ ମିଶନ ଅଧୀନରେ ବିଭିନ୍ନ ସହରରେ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରାଯିବ, ଯାହାଦ୍ୱାରା ଲୋକଙ୍କୁ ଭଲ ପାଣି ମିଳିବ ବୋଲି ଖବର ମିଳିଛି। ଓଡ଼ିଶା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିଲା। ସବୁଜ ରଙ୍ଗ ବଦଳରେ ଏଣିକି ବାଦାମୀ ରଙ୍ଗ ୟୁନିଫର୍ମ ପିନ୍ଧିବେ ନବମ ଦଶମ ଛାତ୍ରଛାତ୍ରୀ। ସେହିପରି ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଡିଜାଇନ ଓ ନୂଆ ରଙ୍ଗର ୟୁନିଫର୍ମ ଲାଗୁ ହେବ। ଯେଉଁଠାରେ ପୁରୁଣା ଡିଜାଇନ ୟୁନିଫର୍ମ ବଣ୍ଟନ ହୋଇନି, ସେଠାରେ ଏହା ପ୍ରଥମେ ଲାଗୁ କରାଯିବ ବୋଲି ଓଡ଼ିଶାର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଜିଏସଟି ଆଦାୟରେ ରେକର୍ଡ କଲା ଭାରତ। ଚଳିତ ବର୍ଷ ସେପ୍ଟେମ୍ବରରେ ଦେଶରେ 1.73 ଲକ୍ଷ ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। ସେହିପରି ଓଡ଼ିଶାରେ 4,596 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏମିତିକା ନ୍ୟୁଜ୍ ଅପ୍ ଟୁ ଡେଟ୍, ସରକାରଙ୍କ ନ୍ୟୁଜ୍ ଅପ୍ ଟୁ ଡେଟ୍ ଦେଖିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦର୍ଶକ ବନ୍ଧୁ, ଯାହାରି ଫଳରେ ଆପଣଙ୍କୁ ସର୍ବପ୍ରଥମେ ସରକାରଙ୍କ ନିଯୁକ୍ତି ଅପ୍ ଟୁ ଡେଟ୍ ଆସିଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ।